ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଜୀବନ ଗୋଟେ ଏମିତି ଗଣିତ, ଯେଉଁ ଗଣିତର କିଛି ସୂତ୍ର ନାହିଁ। କୌଣସି ନିର୍ଦ୍ଦିଷ୍ଟ ସୂତ୍ରରେ ଜୀବନକୁ ବୁଝି ହୁଏନି, କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ସୂତ୍ରରେ ଜୀବନର ଗଣିତକୁ କଷି ହୁଏନି। ଏ କଥାକୁ ବୁଝିବାକୁ ହେବ, ନିଜକୁ ବୁଝେଇବାକୁ ହେବ। କିନ୍ତୁ ବେଳେବେଳେ କିଛି ଲୋକ ଗୋଟିଏ ସୂତ୍ରରେ ଜୀବନକୁ ବୁଝିବାକୁ ଯାଇ ନିଜ ଜୀବନକୁ ଅନ୍ଧାର ଆଡ଼କୁ ଠେଲି ଦିଅନ୍ତି। ଅତଃ ଜୀବନର ସୂତ୍ର ସବୁବେଳେ ବଦଳୁଥାଏ। ଜୀବନର ସୂତ୍ରରେ ବଦଳୁଥିବା ସୂତ୍ରକୁ ସବୁବେଳେ ମଣିଷକୁ ଗ୍ରହଣ କରିବାକୁ ପଡ଼ିବ। ଗୋଟେ ଛୋଟିଆ କାହାଣୀ ମାଧ୍ୟମରେ ଆପଣ ଏ କଥାକୁ ବୁଝିବାର ଚେଷ୍ଟା କରନ୍ତୁ। ଥରେ ଗୋଟେ ମାଙ୍କଡ଼ ସହିତ ମଣିଷର ସାକ୍ଷାତକାର ହେଲା। ମାଙ୍କଡ଼ ମଣିଷକୁ ଦେଖି, ମଣିଷ ମାଙ୍କଡ଼କୁ ଦେଖି କିଛି ଭାବନା ଭିତରେ ବୁଡ଼ିଗଲେ। ପଚାରିଲା ମାଙ୍କଡ଼ ମଣିଷକୁ ଯେ ତମେ ସୁଖରେ ଅଛ ନା? ନା। ମଣିଷ ପଚାରିଲା ମାଙ୍କଡ଼କୁ, ତମେ ସୁଖରେ ଅଛ ନା? ସୁଖ ଦୁଃଖର ସଂଜ୍ଞାରୁ ମୁଁ ଉର୍ଦ୍ଧ୍ୱରେ, ମୋର ସୁଖ ନାହିଁ କି ଦୁଃଖ ନାହିଁ। କାରଣ ମୁଁ ଜାଣିଛି ସକାଳୁ ଉଠିଲେ ମୋତେ ମୋ ଖାଦ୍ୟ ପାଇଁ ସଂଘର୍ଷ କରିବାର ଅଛି ଏବଂ ଦିନ ସରିଗଲା ପରେ ମୋତେ ରାତିରେ ଟିକେ ନିଦ ଯିବାର ଅଛି, ଆଉ ଦିନର କଥାକୁ ରାତିରେ ଭୁଲିଯିବାର ଅଛି। ମାଙ୍କଡ଼ ପଚାରିଲା ମଣିଷକୁ, ତମେ କ'ଣ କର? ନା ନା, ମୋତେ ଦିନ ଆଉ ରାତି ସବୁ ସମାନ ଲାଗେ। ଦିନ କ'ଣ ରାତି କ'ଣ, ମୋତେ ଦିନରେ ବି ଅର୍ଥ ଚିନ୍ତା ଥାଏ, ରାତିରେ ବି ଅର୍ଥ ଚିନ୍ତା ଥାଏ, ସକାଳ ପାଇଲା ବେଳକୁ ମଧ୍ୟ ଅର୍ଥ ଚିନ୍ତା ଥାଏ। ମୋତେ ନିଦ ଆସିଲେ ବି ମୁଁ ଶୋଇପାରେନି, ମୋତେ ଭୋକ ଲାଗିଲେ ବି ମୁଁ ଖାଇପାରେନି। ମାଙ୍କଡ଼ ହସିଲା, କହିଲା, ମୁଁ ମାଙ୍କଡ଼, ମାଙ୍କଡ଼ରୁ ତ ମଣିଷ ହେଇଛ, କିନ୍ତୁ ତମେ ମଣିଷ ହେଇ ମଧ୍ୟ ମାଙ୍କଡ଼ ହେଇ ରହିଗଲ, କିନ୍ତୁ ମୁଁ ମାଙ୍କଡ଼ ହେଇ ମୋ ଜୀବନର ସୂତ୍ରକୁ ବୁଝିଗଲି। ଆପଣ ଦେଖନ୍ତୁ ଯେ ପକ୍ଷୀଟିଏ କେବେ ରାତିରେ ଖାଏନି, ଆପଣ ଦିଅନ୍ତୁ ଖାଇବାକୁ ସେ ଖାଇବନି, କିନ୍ତୁ ମଣିଷ ରାତ୍ରିରେ ଭୋଜନ କରେ। ଆପଣ ଦେଖନ୍ତୁ, ଆପଣ କହିବେ ପକ୍ଷୀକୁ ରାତିରେ ଶିକାର କରିବା ପାଇଁ, ସେ ଶିକାର କରିବନି। ଆପଣ ପକ୍ଷୀକୁ କହିବେ ଆସନ୍ତାକାଲି ପାଇଁ ସାଇତି ରଖ, ସେ ରଖିବନି। ଯେତିକି ଆବଶ୍ୟକ ସେତିକି ହାସଲ କରିସାରିଲା ପରେ ସେ ସେ ଦିନର ଯାତ୍ରାକୁ ଶେଷ କରିନିଏ। କିନ୍ତୁ ମଣିଷ ତାର ସବୁବେଳେ ଭବିଷ୍ୟତ ଚିନ୍ତାରେ ବର୍ତ୍ତମାନକୁ ଦୁଃଖମୟ କରେ। କେବଳ ଏତିକି ନୁହେଁ, ପକ୍ଷୀର ପଶୁର ସମ୍ପର୍କରେ ସନ୍ଦେହର ସୂତ୍ର ନାହିଁ, କିନ୍ତୁ ମଣିଷର ସମ୍ପର୍କରେ ବେଳେବେଳେ ସନ୍ଦେହର ଜାଲ ଏମିତି ବୁଣା ହୁଏ ଯେଉଁଠି ସମ୍ପର୍କର ଶେଷ ସୀମା ପର୍ଯ୍ୟନ୍ତ ମଣିଷ ପଳାଏ। ଅତଃ ଜୀବନକୁ ଜୀବନର ସୂତ୍ରରେ ନ ବୁଝି, ଜୀବନକୁ ହୃଦୟର ସୂତ୍ରରେ ନ ବୁଝି, ଜୀବନକୁ ବୁଦ୍ଧିର ସୂତ୍ରରେ ନ ବୁଝି, ଜୀବନକୁ ସମୟର ସୂତ୍ରରେ ବୁଝିବା ଦରକାର। ସମୟ ଯେତେବେଳେ ଯାହା ଚାହୁଁଛି ସେହି ହିସାବରେ ନିଜକୁ ବଦଳାଇ ଦେବା ଦରକାର। ସମୟ ଯେତେବେଳେ ଯାହା ଚାହୁଁଛି ସେହି ହିସାବରେ ନିଜର ଜୀବନର ସୂତ୍ରକୁ କଷିବା ଦରକାର। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଆସନ୍ତୁ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 21 ଏପ୍ରିଲ 2025 ସୋମବାର, ତିଥି କୃଷ୍ଣପକ୍ଷ ଅଷ୍ଟମୀ, ସନ୍ଧ୍ୟା 6:53 ପରେ ନବମୀ ଭୋଗ ହେବେ। ବାର ସୋମବାର, ନକ୍ଷତ୍ର ଉତ୍ତରାଷାଢ଼ା, ଦିବା 12ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ଶ୍ରବଣା ଭୋଗ ହେବେ। ଚନ୍ଦ୍ରମା ମକର ରାଶିର ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 22 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 5 ମିନିଟ୍। ଆଜି ଯୋଗିନୀଙ୍କର ବାସ ଐଶାନ୍ୟ କୋଣରେ ସନ୍ଧ୍ୟା 6ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବକୁ ଯିବେ। ଆଜିର ଦିନରେ ଘାତ ତିଥି ସିଂହ, ଧନୁ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା, ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି, ଘାତ କରଣ ନାସ୍ତି, ଘାତ ମାସ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 46 ମିନିଟ୍ରୁ ଉଷା 4ଟା 34 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 19 ମିନିଟ୍ରୁ ଦିବା 12ଟା 9 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 53 ମିନିଟ୍ରୁ ସନ୍ଧ୍ୟା 6ଟା 17 ମିନିଟ୍। ଅଶୁଭ ସମୟ ମଧ୍ୟରେ ରାହୁକାଳ ପ୍ରାତଃ 6ଟା 57 ମିନିଟ୍ରୁ ପ୍ରାତଃ 8ଟା 32 ମିନିଟ୍, ଗୁଳିକା କାଳ ଦିବା 1ଟା 18 ମିନିଟ୍ରୁ ଦିବା 2ଟା 54 ମିନିଟ୍, ଯମଘଣ୍ଟ କାଳ ଦିବା 10ଟା 8 ମିନିଟ୍ରୁ ଦିବା 11ଟା 43 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷରାଶି ସମ୍ପର୍କରେ ଜାଣିବା। ମେଷରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Pentacles, Nine of Wands, Seven of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣଙ୍କୁ ଶବ୍ଦ ସଂଯମତା ଆବଶ୍ୟକ ଅଛି। ମନକୁ ଶାନ୍ତ ରଖନ୍ତୁ, ଆଗକୁ ବଢ଼ନ୍ତୁ। ଆଜି ଖାଦ୍ୟପେୟରେ ଆପଣଙ୍କର ଅଧିକାଂଶ ସମୟ ବିତିପାରେ।
ଆଜିର ଦିନ ଅଯଥା ଖର୍ଚ୍ଚରୁ ନିଜକୁ ବଞ୍ଚେଇକି ରଖନ୍ତୁ। ହେଲ୍ଥର କେୟାର ନେବା ଭାରି ଜରୁରୀ। ଆଜିର ଦିନରେ ଆପଣ ଯେମିତି ଯେମିତି ଚିନ୍ତା କରୁଛନ୍ତି, ସେମିତି ସେମିତି ଦିନଟିକୁ କାଟିବା ଅପେକ୍ଷା ଆପଣଙ୍କୁ ତର୍ଜମା କରିବା ଦରକାର। ଜୀବନକୁ ପ୍ରକୃତରେ ରିଅଲାଇଜେସନ୍ କରି ଆଗକୁ ବଢ଼ିବାର ଆବଶ୍ୟକତା ଅଛନ୍ତି। ହେଲ୍ଥର କେୟାର ନେବା ଭାରି ଜରୁରୀ। ଅଯଥାରେ ନିଜକୁ ଅପବ୍ୟୟଠୁ ବଞ୍ଚେଇକି ରଖିବା ଜରୁରୀ। ଜୀବନର ବାସ୍ତବ ଦିଗକୁ ଆପଣଙ୍କୁ ଦୃଷ୍ଟି ରଖିବା ଜରୁରୀ। ଅଯଥା କିଣାକିଣିଠୁ ନିଜକୁ ଦୂରେଇକି ରଖନ୍ତୁ ଏବଂ ନିଜ ଭିତରେ ସଂଯମତାକୁ ଆଚରଣ କରନ୍ତୁ। ଆଜିର ଦିନରେ ପ୍ରତିକାର ସ୍ୱରୂପ ଆପଣ ହନୁମାନଙ୍କୁ ଦର୍ଶନ କରିବେ, ଲାଲ ଫୁଲ ଅର୍ପଣ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି Nine of Wands, the Chariot ଓ ପେଣ୍ଟାକ୍ଲିସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ନୂତନ କର୍ମ ପ୍ରତି ଆଗ୍ରହ ବଢ଼ିବ। ମାନ ସମ୍ମାନରେ ବୃଦ୍ଧି ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନରୁ ଫାଇଦା ନେବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ସମ୍ବାଦ, ଭଲ ଖବର ଆଣି ପାଖରେ ପହଞ୍ଚେଇବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଶତ୍ରୁତ୍ୱରୁ ମୁକ୍ତି ମିଳିପାରେ। କର୍ମ ଜୀବନରେ ପ୍ରଶଂସା ପ୍ରାପ୍ତି ହେବ। ସୁଖାଦ୍ୟ ଭୋଜନର ଅବସର ପାଇବ। ଆଜି ନିଜକୁ କର୍ମମୟ ଆପଣ କରିବାରେ ସଫଳ ହେବେ। ଯେମିତି ଯେମିତି ପ୍ଲାନିଂ କରିଛନ୍ତି, ସେମିତି ସେମିତି ଗୋଟେ ସୁନ୍ଦର ଦିନ ଆପଣ ପାଇବେ। ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତା, ସୁନ୍ଦର ମାନସିକତା ଭିତରେ ଆଜିର ଦିନ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ଦିନ ରହିବ। ସୁଖ ସୌଭାଗ୍ୟ ଆଜିର ଦିନରେ ପ୍ରାପ୍ତ ହେବ। ହେଲ୍ଥ ବହୁତ ବଢ଼ିଆ ରହିବ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ପଜିଟିଭ୍ ଡେ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ପ୍ରତିକାର ସ୍ୱରୂପ ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Wands, Two Pentacles, Seven of Swords। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ହେଲ୍ଥର କେୟାର ନେବେ। ଭାବିଚିନ୍ତି ଅର୍ଥର ବିନିଯୋଗ କରିବେ। ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବା ଦରକାର। ଭାବିଚିନ୍ତି ନିଜର ଓପିନିଅନ୍ ବା ମତକୁ ଆପଣ ପରିବେଷଣ କରିବେ। ଗୋଟିଏ କାମ ନ ସରିଲା ପରେ ଆଉ ଗୋଟିଏ କାମ ଆରମ୍ଭ କରିବେନି। ସ୍ୱପ୍ନ ବିଳାସୀ ହୁଅନ୍ତୁନି, ବାସ୍ତବବାଦୀ ହୁଅନ୍ତୁ। ବାସ୍ତବ ଜୀବନ ସହିତ ଆପଣ ଦିନଟିକୁ ଆନନ୍ଦରେ କାଟନ୍ତୁ। ଆଜି ଅତିଥି ଅଭ୍ୟାଗତିରେ କିଛି ସମୟ ଆପଣଙ୍କୁ ବିତିପାରେ। ଧର୍ମର ମାନସିକତା, ଧାର୍ମିକତା ଆପଣଙ୍କ ମନ ମସ୍ତିଷ୍କରେ ଆସିବ। କିଛି କାଳ ମନ୍ଦିରରେ ବିତେଇବାର ସୁଯୋଗ ଆପଣଙ୍କୁ ମିଳିବ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିପାରନ୍ତି ଆଜିର ଦିନରେ, କିନ୍ତୁ ଆପଣଙ୍କୁ କ୍ରୋଧକୁ ସମ୍ବରଣ କରିବାର ଅଛି ଏବଂ ଆଜିର ଦିନରେ ବାକ୍ ସଂଯମ ଆଚରଣ କରିବା ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ପ୍ରତିକାର, ମାଛମାନଙ୍କ ଉଦ୍ଦେଶ୍ୟରେ କିଛି ଖାଇବା ଅର୍ପଣ କରିବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶି ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Magician, Two Pentacles, Seven of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପରିଶ୍ରମ ହିସାବରେ ଆପଣଙ୍କୁ ଫଳ ନ ମିଳିପାରେ। ଆପଣଙ୍କୁ କେହି ମିସଗାଇଡ଼ କରିବାକୁ ଚେଷ୍ଟା କରିପାରେ। ଓଭର କନଫିଡେଣ୍ଟ ବିଲକୁଲ ବି ହୁଅନ୍ତୁନି। ଯେଉଁ କାମ ଆପଣ କରିପାରିବେନି, ସେ କାମ ପ୍ରତି ଆପଣଙ୍କୁ ବିମୁଖ ହେବା ଦରକାର। ଆଉ କାହାର ସାହାଯ୍ୟ ବା ସାହାରା ନେଇ ଆପଣ ସେ କାମକୁ ବିଲକୁଲ ବି ସମ୍ପାଦନ କରିବେ ନାହିଁ। ଆଜିର ଦିନରେ ହଠାତ୍ ମନ ବଦଳି ଯାଇପାରେ। କାହାର ବିହେଭ୍ ବା ବ୍ୟବହାର ଆପଣଙ୍କୁ ଆଘାତ ଦେଇପାରେ। ଆପଣ ହୃଦୟରୁ ଭଲ ପାଉଥିବା ମଣିଷଟି ଆପଣଙ୍କ ବିରୁଦ୍ଧରେ କିଛି କହିଦେଲା ଭଳି ଅନୁଭବ ହୋଇପାରେ। ଅତଃ ଆପଣଙ୍କ ପାଖରେ ଗୋଟେ ଡୁଆଲ ମିନିଂ ବା ଡବଲ କ୍ୟାରେକ୍ଟରର ମଣିଷମାନଙ୍କର ଆବିର୍ଭାବ ଘଟିପାରେ। ଆଜି ଭାବିଚିନ୍ତି ଆପଣ ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତୁ। ଆପଣଙ୍କ ସରଳତାର ସୁଯୋଗ କେହି ନେଇପାରନ୍ତି, ସେଇ ପ୍ରତି ଆପଣଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ ବା ବଗଳାଙ୍କର ସ୍ତୋତ୍ର ପାଠ କରିବେ। କନ୍ୟା ରାଶି, ସିଂହ ରାଶି, କାର୍ଡ଼ ଆସୁଛନ୍ତି The Sun, Two of Wands, Nine of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ନିଜ ଉପରେ ଗଭୀର ବିଶ୍ୱାସ ବୋଧ ସହିତ ଆପଣ ଆଗକୁ ବଢ଼ିବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କୁ ଗୋଟେ ସମ୍ମାନଦାୟକ ସ୍ଥିତିଟିଏ ଅର୍ଜନ କଲା ଭଳି ଲାଗିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆସିବ। କେହି ଆପଣଙ୍କୁ ହେଲ୍ପ କରିବେ, କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିବେ। କୌଣସି କାମ ଯାହା ଅଟକିଥିଲା, ସେ କାମ ଆଉ ଥରେ ଆଜିର ଦିନରେ ସୁରୁଖୁରୁରେ ହେଇଯାଇପାରେ। ପ୍ରତ୍ୟେକ କଥାରେ ଆପଣଙ୍କ ପରିଶ୍ରମର ଉତ୍ତମ ଫଳ ଆପଣଙ୍କୁ ମିଳିବ। ଆଜିର ଦିନଟି ଆପଣଙ୍କ ପାଇଁ ମାନ ସମ୍ମାନଦାୟକ ରହିବ। ଆର୍ଥିକ ସୁଖକାରକ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନରେ ଆପଣ ଭାବୁଥିବା ଦିଗରୁ ଅର୍ଥ ପ୍ରାପ୍ତି ଘଟିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ମଙ୍ଗଳଦାୟକ ରହିବ। ଇପ୍ସିତ ଇଚ୍ଛାକୁ ଚରିତାର୍ଥ କରିବାର ସୁଯୋଗ ମଧ୍ୟ ଆପଣ ଆଜିର ଦିନରେ ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Swords, the Chariot, Nine of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଦୂରଯାତ୍ରା କରିବାର ସୁଯୋଗ ପାଇବେ। କିଛି ନୂଆ ଅଫର୍ ପାଇବେ। କିଛି ନୂଆ ପ୍ରୋଜେକ୍ଟ ଆପଣଙ୍କ ହାତକୁ ଆସିପାରେ। କିଛି ଭଲ ଖବର ଆପଣ ଆପଣଙ୍କ ସମ୍ପର୍କିତ ପାଇପାରନ୍ତି।
ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ନିଜର ପ୍ରିୟ ମଣିଷ ସହିତ କିଛି ସମୟ ବିତେଇବାର ଅବସର ପାଇବେ। ଆପଣାର ମଣିଷମାନଙ୍କ ଗହଣରେ ଆପଣ କିଛି ସମୟ ପାଇବେ। କିଛି ବାଦ ବିବାଦରୁ ମୁକ୍ତି ମିଳିବ। କର୍ମପ୍ରାପ୍ତି ହେବ। ଆଜିର ଦିନରେ ଆପଣଙ୍କୁ ଅନେକ କିଛି ପ୍ରାପ୍ତି ସହିତ ଦିନ ଆଗକୁ ବଢ଼ିବ। କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ। ଇଚ୍ଛାମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ହୃଦୟ ଭରା ଅନୁଭବ ଏବଂ ଅନୁଭୂତି ଆପଣଙ୍କୁ ପ୍ରାପ୍ତ ହେବ। ଇପ୍ସିତ ମଣିଷଙ୍କ ସହିତ ଭେଟ ହୋଇପାରେ। ଅନେକ ଅତି ସୁନ୍ଦର ଅନ୍ତରଙ୍ଗ ମୁହୂର୍ତ୍ତ ମଧ୍ୟ ଆପଣ ବିତେଇ ପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି The Chariot, Two of Swords, the Sun। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଓଭର କନଫିଡେଣ୍ଟ ହେବେ ନାହିଁ। ବିଶ୍ୱାସ ବୋଧ ସହିତ ଆପଣ ଆଗକୁ ବଢ଼ନ୍ତୁ, କିନ୍ତୁ ଓଭର କନଫିଡେଣ୍ଟ ହେବା ଆପଣଙ୍କ ପାଇଁ ହୁଏତ ବିଯୋଗାତ୍ମକ ସାବିତ ହେଇପାରେ। ଆଜିର ଦିନରେ ଆପଣଙ୍କୁ ନିଜ ସହିତ ସମୟ ସ୍ପେଣ୍ଡ କରିବାର ଅଛି ବା ବାଣ୍ଟିବାର ଅଛି। ଆଜିର ଦିନରେ ଆପଣଙ୍କ ପ୍ରତିଟି ଭାବନାକୁ ନିଜ ଭିତରେ ସାଇତି ରଖିବାର ଅଛି। ଗୁପ୍ତରେ ସମସ୍ତ କାର୍ଯ୍ୟକୁ ସିଦ୍ଧି କରିବାର ଅଛି। ଆଜିର ଦିନରେ ଆପଣଙ୍କୁ ମାନସିକ ସୁଖ ସହିତ ଆଗକୁ ବଢ଼ିବାର ଅଛି। ନିଜର ମନର ଭାବନାକୁ ନିଜ ଭିତରେ ସାଇତି ରଖିବାର ଅଛି। ଶବ୍ଦ ସଂଯମତା ନିହାତି ଜରୁରୀ। ଆଜି ଯେତିକି ନିଜକୁ ଆପଣ ଶବ୍ଦ ଭାବରେ ସଂଯମତା ରଖିବେ, ସେତିକି ଦିନଟି ଆପଣଙ୍କ ପାଇଁ ମଜବୁତ ରହିବ। ଓଭର କନଫିଡେଣ୍ଟ ହେବେ ନାହିଁ। ନିଜ କାମ ଅତି ସହଜ ଆଉ ସରଳ ଭାବରେ ସମ୍ପାଦନ ନହେଲା ପର୍ଯ୍ୟନ୍ତ ନିଜର ସିକ୍ରେସିକୁ କାହା ସହିତ ମେଣ୍ଟେନ୍ କରିବେନି। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି The Sun, the Chariot, the Two of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ କିଛି କଥାରେ ନିଜକୁ ଓମିଟ୍ ରଖିବା ଭଲ। ଭାବିଚିନ୍ତି ଆଜି ମତବ୍ୟକ୍ତ କରନ୍ତୁ। ନିଜ ପାଇଁ ଆପଣ ଯେତିକି କଥା ଭାବିଛନ୍ତି, ସେ କଥାକୁ କାହା ସହିତ ସେୟାର କରନ୍ତୁ ନାହିଁ। ନିଜ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନରେ ସଂଯମତା ରଖିବାକୁ ଚେଷ୍ଟା କରନ୍ତୁ। କିଛି ବି ମତଭେଦ, ମତ ମତାନ୍ତରଠୁ ନିଜକୁ ଦୂରେଇକି ରଖନ୍ତୁ। ଆବଶ୍ୟକ ନ ପଡ଼ିଲେ ନିଜ ମତକୁ କେଉଁଠି ସେୟାର କରନ୍ତୁନି ବା ଉପସ୍ଥାପିତ କରନ୍ତୁ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସୁଖଦାୟକ ରହିବ। କିନ୍ତୁ ଆପଣଙ୍କୁ ତର୍ଜମା କରିବାର ଅଛି ଯେ ମୁଁ କ'ଣ କରୁଛି, କ'ଣ କରିବାକୁ ଚାହୁଁଛି, ମୋତେ କ'ଣ କରିବାର ଅଛି। ଆଜିର ଦିନରେ ଦିଗ ବଦଳିପାରେ। କିଛି ଭଲ ମଣିଷଙ୍କ ସହିତ ଆପଣଙ୍କ ସମ୍ପର୍କ ମଜବୁତ ହୋଇପାରେ। କିଛି ମଣିଷ ମଧ୍ୟ ଆପଣଙ୍କୁ ମିସଗାଇଡ଼ କରିପାରନ୍ତି। ତା ଭିତରେ କ୍ରୋଧକୁ ସମ୍ବରଣ କରିବାର ଅଛି। ପ୍ରତିକାର, ଲାଲ ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The High Priest, the Magician, Ace of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନବ୍ୟ ନୂତନ ଚିନ୍ତା ଚେତନା ନେଇ ଆଗକୁ ବଢ଼ିବେ। ଆଜିର ଦିନରେ ଆପଣ ଯଦି ଏଣ୍ଟରଟେନମେଣ୍ଟ ଲାଇନରେ କାମ କରୁଛନ୍ତି, ଆପଣଙ୍କ ପାଇଁ ବେଶ ଭଲ ଅଫର୍ ଆସିବ। ଯେଉଁମାନେ ସାମ୍ବାଦିକତା କ୍ଷେତ୍ରରେ କାମ କରନ୍ତି, ସେମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। କିଛି ନୂଆ ଇଣ୍ଟରଭ୍ୟୁ ଫେସ୍ କରିପାରନ୍ତି ଏବଂ ସେଇଥିରେ ଆପଣଙ୍କୁ ସଫଳତା ବି ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଖବର ଆଣିବ, ଭଲ ସୁଯୋଗ ଆଣିବ, ଯେଉଁ ସୁଯୋଗର ଆପଣଙ୍କୁ ସଦୁପଯୋଗ କରିବାର ଅଛି। କିଛି ଅର୍ଥ ଯାହା ପ୍ରାପ୍ତି ହେଇଛି, ତାହା ଆପଣଙ୍କ ପାଇଁ ଦ୍ୱିଗୁଣିତ ହେବ। ଶତ୍ରୁତ୍ୱରୁ ମୁକ୍ତି ମିଳିବ। ମିତ୍ରତ୍ୱର ବନ୍ଧନ ଭିତରେ ଆପଣ ଆବଦ୍ଧ ହେବେ। ଜୀବନର ଜ୍ୟାମିତିରେ ଆପଣଙ୍କୁ କିଛି ପରିବର୍ତ୍ତନର ଅନୁଭବ ହେବ। ସମୟ ଆପଣଙ୍କ ସପକ୍ଷବାଦୀ ହେବ। ନିଜ ପ୍ରିୟ ମଣିଷ ସହିତ ଆପଣ ଅନେକ ସମୟ କଟେଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। ତେବେ ଓଭର କନଫିଡେଣ୍ଟ ହେବେ ନାହିଁ। ଆଜିର ଦିନରେ ନିଜର ଅତି ଗୁପ୍ତ କଥାକୁ କାହା ସହିତ ସେୟାର କରିବେ ନାହିଁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Two of Wands, Six of Swords, Four of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ କ୍ଷମା ଗୁଣକୁ ନିଜ ଭିତରେ ଧାରଣ କରନ୍ତୁ। ସାମ୍ନାବାଲା ମଣିଷକୁ କ୍ଷମା କରିବାର ଆସ୍ପର୍ଦ୍ଧା ନିଜ ଭିତରେ ଧାରଣ କରନ୍ତୁ। ଆଜି ଦିନରେ ସମସ୍ତଙ୍କ କଥାକୁ ଡେନାଇ ନ କରି ଆପଣ ପ୍ରତିଟି କଥାରେ ନିଜକୁ ପ୍ରଥମେ ତର୍ଜମା କରନ୍ତୁ। ୟେସ୍ ଆଉ ନୋ କହିବା ପୂର୍ବରୁ ନିଜେ ନିଜେ ଭାବନ୍ତୁ ଯେ ମୋତେ କ'ଣ କହିବାର ଅଛି, କ'ଣ କହିଲେ ଠିକ୍ ହେବ ଏବଂ ମୋତେ କ'ଣ କହିବା ଦରକାର। ଆଜିର ଦିନରେ ଆପଣ ନିଜ ଲକ୍ଷ୍ୟପଥକୁ ସ୍ଥିର କରି ତାପରେ ଆଗେଇ ଚାଲନ୍ତୁ। ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନୁଭବ ସିଦ୍ଧ କଥାକୁ ହିଁ କାମରେ ଲଗାନ୍ତୁ। ଶତ୍ରୁତ୍ୱରୁ ମୁକ୍ତି ମିଳିବାର ମାର୍ଗ ଖୋଜନ୍ତୁ। ଆଜି ଜୀବନର ପରିଧିରେ ନିଜକୁ ଅନୁଭବ କରନ୍ତୁ। ସମୟକୁ କୃତାର୍ଥ କରିବାର ସୁଯୋଗ ଖୋଜନ୍ତୁ। ଆଜି ପ୍ରତ୍ୟେକ କଥାରେ ଓଭର କନଫିଡେଣ୍ଟ ନ ହେଇକରି ଆପଣ ମାନସିକ ଭାବରେ ନିଷ୍ପତ୍ତି ନିଅନ୍ତୁ। ପାରିବାରିକ ଜୀବନରେ ଆପଣଙ୍କର କିଛି ଭଲ ଅନୁଭବ, ଭଲ କଥା ଶୁଣିବାକୁ ମିଳିପାରେ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Seven of Swords, Six of Wands, the Sun। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ଦେବ। ହଠାତ୍ କିଛି ମାନସିକ ଶାନ୍ତି ମିଳିବ। ହଠାତ୍ କିଛି ମଣିଷଙ୍କର ଉପସ୍ଥିତି ଆପଣଙ୍କୁ ଆନନ୍ଦ ଦେବ। ଜୀବନ ଭାରି ଭଲ ଲାଗିବ।
ଦାମ୍ପତ୍ୟ ଜୀବନର ଅନନ୍ତ ଆନନ୍ଦ ଭିତରେ ଆପଣ ଜୀବନକୁ କାଟିବେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ପାରିବାରିକ ସୁଖ ଭିତରେ ଜୀବନ ଆଗକୁ ବଢ଼ିବ। ଯାନବାହନ ସୁଖ ଆପଣଙ୍କୁ ପାଇଁ ଅଛନ୍ତି। କିଛି ନୂଆ ପ୍ଲାନିଂ ବନିପାରେ ଆଜିର ଦିନରେ ଆପଣଙ୍କ ପାଇଁ। ଯେଉଁ ପ୍ଲାନିଂର ପରିକଳ୍ପନା ଆପଣ କରୁଥିଲେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମମୟ ରହିବ। ଭଲ ଜୀବନଶୈଳୀ ସହିତ ଆପଣ ଆଗକୁ ବଢ଼ିବେ। ଆର୍ଥିକ ସୁଖ ଆପଣଙ୍କୁ ଅନୁଭବ ହେବ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ସେମିତି ଗୋଟେ ସୁନ୍ଦର ଜୀବନ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି କାର୍ଡ଼ ଆସୁଛନ୍ତି the Sun, Two of Wands, Ace of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୂରଯାତ୍ରା କରିପାରନ୍ତି। କର୍ମଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ସୁନ୍ଦର ଅବସର ମିଳିବ। ଆଜିର ଦିନରେ ନିଜକୁ ଚୁପ୍ ରଖନ୍ତୁ। ଅନାବଶ୍ୟକ ସ୍ଥଳେ ଆପଣ ନିଜକୁ ସ୍ଥିର ରଖନ୍ତୁ। ଅଯଥା ଖର୍ଚ୍ଚରୁ ନିଜକୁ ଦୂରେଇ ରଖନ୍ତୁ। ଆଜିର ଦିନରେ ଯେତିକି ମାପିଚୁପି ଖର୍ଚ୍ଚ କରିବେ, ସେତେ ଠିକ୍ଠାକ୍ ରହିବ ଆପଣଙ୍କ ପାଇଁ। ମାନସିକ ସୁଖ ନିହାତି ଭାବେ ଅନୁଭବ କରିବେ। ଜୀବନଶୈଳୀରେ ପରିବର୍ତ୍ତନ କରିବାର ଆବଶ୍ୟକତା ଆପଣଙ୍କ ପାଇଁ ଅଛନ୍ତି। କାହାରି କଥାରେ ଭାସି ଯାଆନ୍ତୁନି। ନିଜ ହିସାବରେ ମାପିଚୁପି ଦିନଟିକୁ କାଟନ୍ତୁ। ସଂଯମତାଶୀଳ ହେବା ଆଜିର ଦିନ ଆବଶ୍ୟକ। ନିଜ ଭିତରେ ଥିବା କ୍ରିଏଟିଭିଟି ପାୱାରକୁ ଆଗକୁ ଆଣନ୍ତୁ ଏବଂ ସେଇଥିରେ ଆପଣ ସ୍ଥିର ରହିକି ପ୍ରତିଟି ନିଷ୍ପତ୍ତିକୁ ଯଦି ଗ୍ରହଣ କରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ କହୁଛି, ଆପଣ ମନେ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ସ୍ନେହ, ଶ୍ରଦ୍ଧା, ପ୍ରେମ, କଳହ ଏସବୁ କଥା ଲାଗିକରି ରହିଥାଏ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଲାଇଫ୍ ପାର୍ଟନର, ଜୀବନସାଥୀ ବହୁତ ବେଶୀ ଆପଣଙ୍କୁ ଏତେ ବେଶୀ ପ୍ରାୟୋରିଟି ଦେଉନାହାନ୍ତି, ଆପଣଙ୍କ କଥା ଶୁଣୁନାହାନ୍ତି ବା ଆପଣଙ୍କୁ ବିଲକୁଲ ବି ଖାତିର କରନ୍ତିନି, ଯେଉଁଥିପାଇଁ ଆପଣ ଅନୁତାପ କରୁଛନ୍ତି, ମନସ୍ତାପ କରୁଛନ୍ତି, ତେବେ ଏ ପ୍ରୟୋଗ ଆପଣ ନିହାତି ଭାବେ କରିପାରିବେ। କ'ଣ କରିବେ ନା, ଚୁପଚାପ ତାଙ୍କର ଗୋଟିଏ ଫଟୋ ନିଅନ୍ତୁ। ସେ ଫଟୋ ପଛପଟେ ଆପଣ ତାଙ୍କ ନାଁର ଲେଟରକୁ 9 ଥର ଲେଖନ୍ତୁ, ଆପଣଙ୍କ ନାଁର ଲେଟରକୁ 9 ଥର ଲେଖନ୍ତୁ ଏବଂ ଦୁଇଟି ଯାକ ଲେଟର ପାଖାପାଖି ଆପଣ 9 ଥର ଲେଖିବାକୁ ପଡ଼ିବ। ଏବଂ ସେ ଫଟୋଟିକୁ ଆପଣ ଦୁଇଟି ଗୋମତୀ ଚକ୍ର, ଗୋଟିଏ ଶ୍ୱେତ ଅରଖ ଚିତ୍ର, ଶ୍ୱେତ ଅରଖ ଚେର, ଦୁଇଟି ଗୋମତୀ ଚକ୍ର ସହିତ ମହୁର ବଟଲରେ ବନ୍ଦ କରି ବେଡ଼ରୁମ୍ର ସାଉଥ୍ ୱେଷ୍ଟ ଜୋନ୍ରେ ରଖିଦିଅନ୍ତୁ, ନୈଋତ୍ୟ କୋଣରେ। ଦେଖିବେ, ଗୋଟେ ଚମତ୍କାର ଅନୁଭବ ଆପଣଙ୍କ ଭିତରେ ଆସିବ ଏବଂ ଆପଣଙ୍କ ଉଭୟ ଭିତରେ ସମ୍ପର୍କ ମଧୁର ହେବା ଆରମ୍ଭ ହେବ। ଏଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।